ଠିକ୍ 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 ଠିକ୍।
ଏଇଠି କୁମ୍ଭୀର ଥିଲା ରେ।
ଏଇଠି।
ଏଇ ନଈର କୁମ୍ଭୀର ଥିଲା, ଜଣ ମାରି।
ଏଇ ନଈରେ, ହଁ।
ନ୍ୟୁଜ୍ ବାହାରିନଥିଲା।
କାହ୍ନା, ଯିଏକି ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ରୋଲ୍ କରୁଥିଲା, ବୟ ରୂପୀ ଗାର୍ଲ।
ଦରକାର ପଡ଼ିଲେ ହେବି ଝିଅ, ଦରକାର ପଡ଼ିଲେ ହେବି ପୁଅ।
ଓ ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଶିଷ ପାଣିଗ୍ରାହୀ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ସୋ ଆକ୍ଚୁଆଲି ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଯେଉଁଥିପାଇଁ ବହୁତ କମେଣ୍ଟସ୍ ବି ମୋତେ ମିଳୁଥିଲା। ସେ କମେଣ୍ଟ ମୋତେ ହାଇଡ୍ କରିବାକୁ ପଡ଼ିଲା। ବହୁତ ପିଲା ଗାଳି ବି ଦେଉଥିଲେ, ବହୁତ ମାନେ ଡିମୋଟିଭେଟ୍ ଭିତରୁ ଭିତରୁ ଫିଲ୍ ହେଉଥିଲା। ଚ୍ୟାନେଲରେ ଭିଡ଼ିଓ ନ ଆସିବାର ସବୁଠୁ ମେନ୍ କାରଣ ହେଲା, ମୁଁ ନିୟରଲି ଗୋଟେ ମାସ ଭିଡ଼ିଓ ଠିକ୍ସେ କରିନଥିଲି, ଯେଉଁଥିପାଇଁ କି ତା ଆଗରୁ ମୋ ଚ୍ୟାନେଲରେ ଭ୍ୟୁ ଠିକ୍ଠାକ୍ ଥିଲା। ତାପରେ ଟିକେ ଭ୍ୟୁ ଡାଉନ୍ ହେଇଥିଲା, ଯେଉଁଥିପାଇଁ ଟିକେ ଡିମୋଟିଭେଟ୍ ଫିଲ୍ ହେଉଥିଲା। ଏଇ କ'ଣ କରାହେବ, ନେକ୍ସଟ ଟପିକ୍ କ'ଣ କରିବି, ଏମିତି ବହୁତ କିଛି ଭାବି ଭାବି ବହୁତ ଟାଇମ୍ ଲସ୍ ହେଇଛି। ଆଣ୍ଡ ସୋ ଏଭଳିଆ ଫେସ୍ ହେଲା ପରେ ଫାଇନାଲି I feel କି ମୋତେ କଣ୍ଟେଣ୍ଟ ଡେଲିଭରି କରିବାକୁ ପଡ଼ିବ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଡେଲିଭରି କରିବାକୁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ସୋ ସେଗୁଡ଼ା ତ ହେଲା ଅଲଗା କଥା। ମେନ୍ କଥା ହେଉଛି, ଆମର ଆଜି ଗୋଟେ ଭିଡ଼ିଓ ସୁଟ୍ ହେଉଛି, ଯେଉଁଥିପାଇଁ କି ମୋତେ ସିଏ କଲ୍ କଲା ଜଷ୍ଟ କାଲି ରାତିରେ, ରାତି 9ଟା କି ସମଥିଙ୍ଗ, 7ଟା, 7:30 ଖଣ୍ଡେ ବେଳକୁ ମୋତେ କଲ୍ କଲା, କହିଲା କାଲି ଗୋଟେ ଭିଡ଼ିଓ ସୁଟ୍ ହେବ, ଆସିକି ପହଞ୍ଚିବୁ, ଯିବା ସେଠିକି ଯିବା, ବହୁତ ସାରା ମସ୍ତି ହେବ, ମଜା ହେବ ଆଜ୍ ୱେଲ୍, ଯେଉଁ ଭଳିଆ ଆମ ଭିଡ଼ିଓରେ ହୁଏ। ତ ଚାଲନ୍ତୁ ମୋ ସହିତ ଏ ମଜାଦାର ସଫରରେ, ଆପଣମାନେ ନିହାତି ଏନ୍ଜୟ କରିବେ।
Bueno, mira, cuando te estoy mirando bonita.
Show friends, ବର୍ତ୍ତମାନ ଆମେ ଆସିକି ଗୋଟେ ନିକଞ୍ଚ ବନରେ ପ୍ରବଳ ଖରା, ତା ଭିତରକୁ ପ୍ରବେଶ କରିବାକୁ ଯାଉଛୁ ସୁଟିଂ ପାଇଁ। ଆଉ ସାମ୍ନାରେ ଆମର ଯାଉଛନ୍ତି ମିଷ୍ଟର କୁନୁ ଭାରତୀ। ଏଇଖିଣି ଆମେ ଗୋଟେ କ୍ୟାମେରା ଧରି, କ୍ୟାମେରା ଧରି ଗଳି ଗଳି ପଡ଼ିଲେ କ୍ୟାମେରା ଯିବ। ଯା ପଳା। ଆଚ୍ଛା, ମୁଁ କ୍ୟାମେରାଟା ଦେଇଦେଲି, କାହିଁକିନା ମୋତେ ଏଇଟା ଧରିବାକୁ ସୁବିଧା ହେବ। ସୋ ଏଇଟା ହେଉଛି କାହାଣୀ। ଆଉ ଆଜି କ'ଣ ସୁଟ୍ରେ ହେବ, କ'ଣ ସୁଟ୍ରେ ନ ହେବ, ମୋତେ କିଛି ଧାରଣା ନାହିଁ। ଅବଶ୍ୟ ଗୋଟେ ଖୁସି ଖବର ଅଛି କି ମୁଁ ଷ୍ଟୋରି ଲାଇନ୍ଟା ପୁରା ଜାଣିଯାଇଛି। ଏ କାହ୍ନା ପଛପଟରେ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛି। ରାଣ ରାଣ, ଏଇ ଦେଖନ୍ତୁ, ପଛପଟରେ ଗଲା। ନା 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 ନା, ଏଇଠି କାହ୍ନା, ଏଇଠି କାହ୍ନା ନା।
ଏବେ।
ଇଏ ଏବେ ଦେଖାଯାଉଛି ସାଇଡ୍ ଭୂତୁଣୀ।
ଗୋଟେ ମିନିଟ୍। ଏଇ ଜାମୁକୋଳି ଗଛ ଭାରି, ମାନେ କୋଳି ଗୁଡ଼ା ଭାରି ମିଠା।
ସେ ଟିକେ ଟିକେ ସେ ଜଣା ପଡ଼ିବ, ଶୁଖିଲା ଚଳିବ, ସେଠି ପୁରା କଞ୍ଚାଳିଆ ଥିଲା।
ଏଇଠି।
ହଁ, ଲୋକ ଜାଣନ୍ତୁ କେତେ ଷ୍ଟ୍ରଗଲ୍ ହଉଛି, କେତେ ପରିଶ୍ରମ ହଉଛି। ଇଏ ଗୋଟେ ପିଲା, କଟ୍ କରିଦେବା, କଟ୍ କର, କଟ୍ କରିଦେବା। ଇଏ ଗୋଟେ ପିଲା ଟଟି ଭିତରେ ପଶିକି ସୁଟିଂ କରିବାକୁ ବାହାରି ପଡ଼ିଲା। ଇଏ ତା ଭିତରେ ପଶିକି ସୁଟିଂ କରିବା ପାଇଁ ପଛଉନି, କିନ୍ତୁ ହଁ, ମଳ।
ସେଥିପାଇଁ ଏଇ ପାଖ ଦେଇ ଗୋଟେ ନଦୀ ଦେଇ ଯାଉଛି, ସେଠି କୁମ୍ଭୀର ମାନେ ବାସ କରୁଛନ୍ତି। ତଥାପି ଆମେ ଏଠି ସୁଟିଂ କରୁଛୁ, କାରଣ କୁମ୍ଭୀର ଖାଇ
ଏଟା ନଦୀ ନା ନାଳ ବି? ସେପଟା ନଦୀ।
ସେଇ ବା ନଈ।
ହଁ, ଠିକ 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 ଠିକ।
ଏଇଠି କୁମ୍ଭୀର ଥିଲା ରେ।
ଏଇଠି।
ଏଇ ନଈର କୁମ୍ଭୀର ଥିଲା, ଜଣ ମାରି।
ଏଇ ନଈରେ, ହଁ।
ନ୍ୟୁଜ୍ ବାହାରିନଥିଲା।
ହଁ।
କୁମ୍ଭୀରଟା ଯଦି ଏଇଠୁ ବାହାରନ୍ତା, କ'ଣ କରିବି? ଖୁନ ଛାଡ଼ି।
ସେଟା କାଠଟା କହିକି ମୁଁ ପଳେଇବି। ତଳୁ ଖୋଲ, ମୁଁ ଧରିଛି, ଖୋଲୁନୁ, ମୁଁ ଧରିଛି ବା।
କୁମ୍ଭୀରକୁ ଯା, ମତେ ଖାଇଦେ ଖାଇଦେ, କିନ୍ତୁ ମୋ ଚେନ୍ ଫେନ୍ ନେଇଯା, କିନ୍ତୁ ମୁଁ ପଇସା ସୁଝି ଦେବୁ।
ସମ୍ ହିଡେନ୍ ଟ୍ୟାଲେଣ୍ଟ ଯୋଉଟାକି ଲୋକମାନେ ଜାଣିନାହାନ୍ତି।
ଯେମିତିକି ଏକୁ ଖୋଲିବା।
ତୋର କୁନୁର।
କୁନୁ ଗାଇନି, ଏବେ ଗାଇ ମୋ କଳା ଚାନ୍ଦରେ। କୁନୁ କଣ ଆଗରୁ ଆକ୍ଟିଂ କରୁଥିଲା? କୁନୁ ଆଗରୁ ଗୀତ ଗାଉଥିଲା।
ସେ ଏବେ କଣ ଆକ୍ଟିଂ କରୁଛି ନା ଏବେ ଗୀତ ଗାଉଛି?
ଆଜି ଲେଖା ହେଲା କାନ୍ଥରେ ନା କଣ ଛାତିରେ?
କାନ୍ଥରେ। ବାହାଘର ବ୍ୟାନର ନା କଣ?
ଯାତ୍ରା ଡ୍ୟାନ୍ସ କରିବୁ କାଲି। ଯାତ୍ରା ଦେଖି ଆସିଥିଲେ, ଯାତ୍ରା ପାଗଳ।
ଯାତ୍ରା ପାଗଳ।
ଏଇଭଳିଆ।
ସେ ଗୋଡ଼ ବଙ୍କିବ, ହାତ ବଙ୍କିବ, ବାସ୍, ସେ ଗୋଡ଼, ବାସ୍ ବାସ୍। ଯିବା ଯିବା। ତ ବର୍ତ୍ତମାନର ସୁଟ୍ର ଅପଡ଼େଟ୍ ଏଇଆ କି ଆମ ପ୍ଲାନ୍ରେ ଯେଉଁ ସୁଟ୍ ଗୁଡ଼ା ଥିଲା, ସେଗୁଡ଼ାକ ଟିକେ ଅଲ୍ଟର୍ଡ ହେଇଥିଲା, ଯେଉଁଥିପାଇଁ କି କିଛି ସୁଟ୍ ହେଲାନି, ପୁରା 2 ଘଣ୍ଟା ୱେଷ୍ଟ।
ସୁଟ୍ ହେଲାନି ବୋଲିକି ସେଇଥିପାଇଁ ଗୋଟେ ରିଲ୍ କରିଦେଇଛି ଭିତରେ ଦେଖ।
କିଏ?
ଏଇ ଦେଖ।
ଏଇ ସବୁ ଦେଖା ହବନି, ଆପଣ ଯାଇକି ଇନଷ୍ଟାଗ୍ରାମ ଚେକ୍ କରିଦେବେ। ହଁ, ଇନଷ୍ଟାଗ୍ରାମ ହେଲା କୁନୁ ଭାରତୀ, ଶସ୍ତା ପ୍ରମୋସନ୍।
ଭାରତ ଭାରତ।
ହଁ, କୁନୁ ଭାରତୀ। କାହ୍ନା, ତ ଟ୍ରାନ୍ସଫର୍ମେସନ୍ ପରେ ତୁ କେତେ ଖୁସି ଅଛୁ?
ତ ବର୍ତ୍ତମାନ ଆଜି ମୋର କିଛି କୌଣସି ସୁଟିଂ ନଥିଲା,
ଖାଲି ମିଛରେ ଗେଟଅପ୍ଟା ଦିଆଯାଇଥିଲା।
ମୋ ଧଡ଼ି ବାହାରି ପଇଲା ଏତିକି ରୂପାରେ।
ତ ବର୍ତ୍ତମାନର ସିନ୍ ଏଇଆ।
ହକ ରୂପା।
ହଁ।
ମୁଁ ଦେଖାଉଛି ନା, ମୁଁ ଦେଖାଉଛି ନା?
କ୍ଲିୟର କାଚ।
ଏଇଟା ପୁରା ହକ ରୂପା। ଏଟା ବି ହକ ରୂପା, କିନ୍ତୁ ମୋର ନୁହଁ, ବାପାଙ୍କର ପିନ୍ଧିଛି। ଏଟା କ'ଣ ମୋର ନା କ'ଣ? ଏଟା ମୋ ଛୁଆ ପାଖରେ ପିନ୍ଧିଛି। ମୋର ଯାହା ଥିଲା।
ତୁ ଦୁନିଆ କାହିଁକି ଆସିଛୁ?
ନା, ମୋର ଥିଲା କୋଉଟା କହନି, ରୂପା ଚେନ୍।
ମୋ ମୋବାଇଲ ଆଇଫୋନ୍ ଭଳିଆ ଆସୁଛି ରାଣ, ପଛଟା ପୁରା ବ୍ଲୋର, ମୁହଁଟା ପୁରା ସଫା।
ଦୁଷ୍ଟ।
କ'ଣ ରାଣ ଦେଖୁନୁ ତତ।
ମୁଁ ଦେଖିନି ନା ତମ ଇଏ।
ତୋର ନା। ବର୍ତ୍ତମାନର ସିନ୍ ଏଇଆ, ମୁହଁ ଆସୁଛି ଏଇଟା ଆସିଆ। ତ ବର୍ତ୍ତମାନର ସିନ୍ ଏଇଆ କି ସୁଟ୍ରେ ଆମର ଟିକେ କିଛି ମିଷ୍ଟେକ୍ ଥିଲା। ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଭୁଲ ହେଇଥିଲା, ମାନେ ଯେଉଁ ସିନ୍ ଗୁଡ଼ା ଆଜି ନଥିଲା ସେଗୁଡ଼ା ଆମେ ଇଣ୍ଟ୍ରୋଡ୍ୟୁସ୍ କରିକି ସାରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଅନଫର୍ଚୁନେଟଲି ସିନ୍ ଗୁଡ଼ା ହେଇପାରିଲାନି। ଆଉ ସେ ସିନ୍ ଗୁଡ଼ା କାଲିକି ପୁଣି ଟ୍ରାନ୍ସଫର୍ ହେଲା। ଆଜି କାଲି 2 ଦିନ ସୁଟ୍ ଥିଲା, ତ ଆଜି କାଲି ପହରଦିନ ମେ ବି ସୁଟ୍ ହେଇପାରେ। ଆଉ କେମିତି କ'ଣ ସିନ୍ ରହୁଛି। ଆଣ୍ଡ ଇଏ ହେଉଛି ଆମର ବଜାତ ମାଇକିଣା, ଯାହାର ନାଁ ହେଉଛି କାହ୍ନା, ଯିଏକି ଟ୍ରାନ୍ସଫର୍ ହେଇକି ଗୋଟେ ବୟ ହେଇଯାଇଛି ବର୍ତ୍ତମାନ। ତ ଆକ୍ଚୁଆଲି ବୟ ନା ଗାର୍ଲ ନା ବୟ ରୂପୀ ଗାର୍ଲ?
ଦରକାର ପଡ଼ିଲେ ହେବି ଝିଅ, ଦରକାର ପଡ଼ିଲେ ହେବି ପୁଅ। ନା, ଯୋଉ 5,12,000 ଟଙ୍କା କୁନାର ଦେନା।
ଏତେ ନୁହେଁ, କମ୍ ଅଛି।
4 ଲକ୍ଷ, ହଁ, 4,40,000। 4,40,000 କୁନାର ଯୋଉ ଦେନା, ସେଥି ଭିତରେ ଇଏ ବି ଗୋଟେ ଦେନା ପଇସାରେ ଆସିଛି।
ମୁଁ ଦେଢ଼ ବର୍ଷ ହେଲା ଶୁଣୁଛି, 4 ବର୍ଷ 4 ଲକ୍ଷ 40,000, ସେ କ'ଣ ସୁଝୁ ନାହିଁ।
ସେଇଭଳିଆ କୁହନ୍ତୁ ସବୁବେଳେ।
ତାକୁ କିନ୍ତୁ ୟୁଜ୍ ନ କରି ଫୋପାଡ଼ି ଦେଇଛି।
ଯେ ସୁଝୁନି ବୋଲି, ସୁଝୁନି ବୋଲି।
ସଜିଗଲା ପରେ ରାଜା।
କୁନା କହୁଛି।
ଏଇ ମଧ୍ୟସ୍ଥି, ତୁ କଣ ହଳଦିଆ ମୋବାଇଲ ଧରି ବୁଲୁଛୁ?
କୁନା କହୁଛି ମୋର ଖାଲି ଦେନା।
ଏ ସେ ଅଲଗା ଟାଇପ୍ର ଦେଖାଯାଉଛି, ଦେଖିଲି।
ଯୋଉ ସରପଞ୍ଚ ମାନେ ଯୋଉ ନୁହଁ ନା, ଜମିଦାର ମାନେ ଆଗରୁ, ଠିକ ସେ ବା।
ହଁ। ଉଠା।
ଶୁଣୁ।
ୟାର ବେଡ଼ା ରଖିଯାଇଛି ଅଛି ଭାଇ, ଏତେ ପଡ଼ିବ କଣ?
କେମିତି କାଢନ୍ତି କାଢ।
2200 ନା କେତେ ଟଙ୍କା ନେଇଥିଲା।
2200 ଏ ୟା ସହିତ?
ହେଟା ଧର।
ପୁରା ୟା ସହିତ ତ।
ରାମ ଅଛି ଭାଙ୍ଗିଥିଲା, ଜାଣିଛ ନା?
ହଁ, ତା ଛଡ଼ା ଏଇଭଳିଆ ମହାନ କାମ ଆଉ କିଏ କରିପାରିବେନି, ଓକାତ ନାହିଁ କାହାର।
ସୁନ୍ଦରଗଡ଼ ଭାଙ୍ଗି ଦେଇଛି ରାମ ନା।
ଭଙ୍ଗାଟା ବି ବସିଲା କିଛି ହେଇନି। ଆମର ଚିନ୍ତା କର, ରାମ କେଉଁ ଭଳିଆ ପାୱାରଫୁଲ, ଭଲଟା ଭାଙ୍ଗି ଦେଇଛି।
ଏଟାକୁ ନେଇକି ବାଗେଇନି।
ଏ ବାଗିଆଣି ବଢ଼ିଆ କଟଟା।
ଆସନ୍ତୁ, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପାଣିଗ୍ରାହୀ ବ୍ଲଗ୍ସକୁ। ତ ଏଥିରେ ଯୀଶାନନ୍ଦ ଭାରତୀ କହୁଛନ୍ତି ଯେ
ପାଣିଗ୍ରାହୀ ବ୍ଲଗକୁ ସ୍ୱାଗତ କଲା।
ତ ମୁଁ କହୁଛି ଯେ ଯୀଶାନନ୍ଦ ଭାରତୀ କହୁଛନ୍ତି ସେ ତାଙ୍କ 4 ଲକ୍ଷ ଦେନା ପରେ କରିବେ ଜିମ୍।
ଜିମ୍ଟା ଏଭଳିଆ କରନ୍ତିନି।
ମୁଁ ପାରିବିନି, ମୁଁ କାହିଁକି କରିବି? ହଁ, ତାଙ୍କ 4 ଲକ୍ଷ ଦେନା ସୁଝିଗଲା ପରେ କରିବେ ଜିମ୍, ଶିଖିବେ ଡ୍ୟାନ୍ସ। ସେ କ'ଣ ହେଇପାରିବେ ଗୋଟେ କୋରିଓଗ୍ରାଫର? କୁହନ୍ତୁ ଆପଣ। ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ହେବେ ଭବିଷ୍ୟତର? ଅଧିକ ଆପଣ ଦେନା ହବ ନା ଆପଣ ଯାହା ଭାବୁଛନ୍ତି ସେଟା କରିପାରିବେ?
ହିରୋଇନ ସାଙ୍ଗରେ ନାଚିମି ଗୋଟେ ଆଲବମ୍।
କୋଉ ହିରୋଇନ ସିଏ?
ତାପରେ ଜିମ୍ କରାହବ, ଡ୍ୟାନ୍ସ ଶିଖିବି, ଆଉ ଗୋଟେ ଗାଡ଼ି ବି କରିବାର ଅଛି, ଗୋଟେ KTM କରିବି। ବହୁତ ସ୍ୱପ୍ନ ଅଛି।
KTM, KTM.
କବାଡ଼ି ଆସିବ ଭାବି ଯୋଉଟା କଥାବାର୍ତ୍ତା କରୁଛୁ।
KTM ସବୁ ପଡ଼ିବ।
ସେ କମେଡ଼ି କରିବା ପାଇଁ ହିଁ କହୁଛି।
ସବୁ ପଡ଼ିବ।
କୁନନା ଗୋଟେ ପିଲା ଦେଢ଼ ଘଣ୍ଟା ହେଲାଣି ବୁଲୁଛି। ସେଠୁ ଦେଇକି ଆଇଲା, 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 ସେଇଠି ଠିଆ ହେଇଥିଲା। ତାଙ୍କ ଘରେ ଗୋଟେ ଝିଅଟେ ପଳେଇ ଆଇଲା। ଏପଟେ ଦେଇ ଗଲା, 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 ସେଇଠି ଠିଆ ହେଲା। ତାଙ୍କର ସ୍ତ୍ରୀ ଲୋକଟେ ପଳେଇଲା। ଫେରି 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 ଆସିକି ଏଇଠି ଠିଆ ହେଇଛି, କାଠେଇକି ଠିଆ ହେଇଛି। କେତେବେଳେ ତାକୁ ଲାଗିବ ସିଏ ଯିବ। ଦେଖ କେମିତି ହେଉଛି। ସେଠୁ ଆଇଲା, ସେଠି ଗୋଟେ ଝିଅଟା ଦେଖିଲା, ସେଠି ଯାଇକି ସେଠି ସ୍ତ୍ରୀ ଲୋକଟା ଦେଖିଲା। ଫେର ଫେରି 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 ଆସିକି ସେଠି ହେଇଗଲା। କ'ଣ କହିବୁ?
କାହ୍ନା ଯିଏକି ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ରୋଲ୍ କରୁଥିଲା, ଆସି ଗୋଟେ ଲେବର ହେଇଯାଇଛି। ଲୁକ୍ସ ୱେର୍ଡ, ବଟ୍ ଏଇଟା ହେଲା ଟ୍ରୁ। ମୁଁ ପଛରେ ବାଡ଼େଇକି ମରିବି ଭିଡ଼ିଓ କରିବା ଚକ୍କରରେ। ଚାଲ ଚାଲ, ଏ ପା ମୁଁ ଦଉଛି। ଉପରକୁ ଉପରକୁ ଉପରକୁ, ଉଠା ଉଠା ଉଠା, ମୁଁ ଧରୁଛି ରହ। ପଳା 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 ପଳା। ଆକ୍ଚୁଆଲି ପୁରା ସିନ୍ ଅଲଗା ହେଇଗଲା। ମାନେ ଆମେ ଯେଉଁ ଭିଡ଼ିଓଟା ସୁଟ୍ କରୁଥିଲୁ, କିଛି ସମୟ ସୁଟ୍ କଲା ପରେ ଭିଡ଼ିଓଟା ଜମା କାହାକୁ ପସନ୍ଦ ଆସିଲାନି। ସିନ୍ରେ କେହି ଏଫର୍ଟ ଦେଲେନି। ପରିଶ୍ରମ ହେଲା, କିନ୍ତୁ ସିନ୍ରେ କେହି ଏଫର୍ଟ ହେଲାନି।
ମୁଁ ହେଇଥିଲି ଝିଅ, ମୋର ନଥିଲା କିଛି ମୋର ବେକାର।
କନସେପ୍ଟଟା ଏତେ ଭଲ ଲାଗିଲାନି, ଯେଉଁଥିପାଇଁ କି ଆମକୁ ସେ ଷ୍ଟୋରିଟା ହଁ, ଷ୍ଟୋରିଟା ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା।
କରିବାକୁ ପଡ଼ିଲା।
ଆଉ ଗୋଟେ ନୂଆ କନସେପ୍ଟ ଉପରେ ଆମର ଡିସ୍କସନ୍ ଏଇକ୍ଷଣି ହେବ। ଏଇକ୍ଷଣି ଖାଇସାରିକି ଆମର ଡିସ୍କସନ୍ ଷ୍ଟାର୍ଟ ହେବ।
ସେ ସେଇଭଳିଆ କରୁଛି, ଇଏ କରୁଛି, ସେଇଠୁ ସେ ଇନ୍ସପାୟାର ହେଇଯିବ, ବୁଝିଲ ନା? ତମର କାମ ସବୁବେଳେ ଭିଡ଼ିଓଟା କରୁଛ, ଆମେ କଥା କହିବୁ।
ତୁ ଭିଡ଼ିଓ କର, ମୁଁ ନାଚିବି, ଖାଲି ପକେଇବୁ।
ଆସା ଆସା ର। ତୁ ହି ମେରା ସନମ ବେବି। ଆରେ ମୋ ଝିଅ ନାହିଁ ବା।
ନାଇଁ, ଝିଅ ନାହିଁ, ନାଚିଗଲେ ଧରିକି।
ଅଯଥା କଥା କୁହନି। ସବୁବେଳେ ଗୋଟେ କଥା ହଉଛି ତ ମୁଁ କହୁଛି, ଏ କ'ଣ କରିବି, ଏଇଟା ହବ ନା?
ତୁ ମୋ ସ୍ତ୍ରୀ ହେଇକି ଏଇଠି ଏମିତି ହଉଛି।
ତ ଏବେକାର ସିନ୍ ଏଇଆ କି ଭିଡ଼ିଓ ଆମର ଆଜି ଗୋଟେ ଦିନ ପୁରା ସୁଟ୍ ହେଲାନି। ଆମେ ଗୋଟେ ବଢ଼ିଆ କନସେପ୍ଟ ଉପରେ କାମ କରୁଛୁ, ଆପଣଙ୍କୁ ମିଳିଯିବ କନସେପ୍ଟଟା ଅଳ୍ପ ଦିନରେ। ଆଉ ଯେଉଁ କନସେପ୍ଟଟା ଥିଲା ସେଇଟା ଆମେ କ୍ୟାନସଲ୍ କଲୁ, ଅଲଗା ଗୋଟେ କନସେପ୍ଟ ଉପରେ କାମ ଚାଲିବ। ବହୁତ କିଛି ଭଲ ଜିନିଷ ଆସିବାକୁ ଯାଉଛି ଆପଣଙ୍କ ପାଖକୁ। I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care and bye.
କହିଦେଇଥିଲ।